ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ପ୍ରଣାମ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ସରୋଜିନୀ ସାହୁ, ଖୋର୍ଦ୍ଧା ଜିଲ୍ଲା ଝିଙ୍କିଝରି, ତାପଙ୍ଗ ଝିଙ୍କିଝରିରୁ ଆସିଛି। ଆଉ
କ'ଣ ଅନୁଭୂତି ମା ଅଛି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, ସବୁ ଗୁଡ଼ା ଖୋଲି ହେବନି, ଯାହା ଅଳ୍ପ କହିବି। ଆଉ ମୁଁ ତ 30 ବର୍ଷ ହେଲା, 25-30 ବର୍ଷ ହେଲା ଆସୁଛି, ମାସକୁ ଥରେ ଦୁଇଥର, 2 ମାସକେ ଥରେ ଥରେ ଏମିତି ଆସୁଛୁ। ହେଲେ ପ୍ରଭୁଙ୍କର ଏତେ ମହିମା ବୋଲି ମୁଁ ଜାଣିନଥିଲି। ତ ନମିତା ଅଗ୍ରୱାଲ ସୀତାରାମ ଏ ପ୍ରଭୁ ତ ତାଙ୍କରି ମୁଣ୍ଡରେ ଢାଳି ଦେଇଛନ୍ତି, ଭକ୍ତି କଳସ ଢାଳି ଦେଇଛନ୍ତି। ଆଉ ସେଥିପାଇଁକା ସବୁ ଜାଣି ହେଲା, ପ୍ରଭୁଙ୍କ ବିଷୟରେ ନୀତିକାନ୍ତି ସବୁ ଜାଣି ହେଲା। ତ ଭକ୍ତମାନଙ୍କର ଅନୁଭୂତି ଶୁଣିକି ଆଉ ମୁଁ ଥରେ ନିଦରେ ଶୋଇପଡ଼ିଥିଲି, ଅନୁଭୂତି ଶୁଣିକି ମୁଁ ବି କାନ୍ଦି ପକାଏ। ଆଉ ଶୋଇପଡ଼ିଥିଲି ଯେ ମୋ ପେଟ ଉପରେ ତ ଛୋଟିଆ ବାଳକୃଷ୍ଣ ଶୋଇଛନ୍ତି, ମୁଁ ସ୍ୱପ୍ନରେ ଦେଖୁଛି, ଆଉ ମୋତେ ବି ଗେଲ କରୁଛନ୍ତି। ଆଉ ସିଏ ଗୋଟିଏ। ଆଉ ଟିକେ ଅଛି, ଏକାଦଶୀ କରିଥିଲି, ଏକାଦଶୀ ଅପେକ୍ଷା କରିଛି ମହାଦୀପ ଦେଖିବା ପାଇଁ, ଶୋଉ ଶୋଉ ଶୋଇପଡ଼ିଛି। ତ ମାନେ ମନକୁ କଲ୍ ଆସିଲା, ମୋବାଇଲର ଗୋଟେ ରିଙ୍ଗ ହେଲା। ତ ରିଙ୍ଗଟା ଦେଖିଲା ବେଳକୁ କିଛି ନାହିଁ, କାହା ନାଁ ନାହିଁ, ସେଭ୍ ନାହିଁ, କିଛି ନାହିଁ। ତ ହଠାତ୍ ମୋ ନିଦ ଭାଙ୍ଗିଲା। ମୁଁ କହିଲି, ଯାହା ହଉ ପ୍ରଭୁ, ତୋର ଏତେ ଦୟା ମୋ ଉପରେ ଯେ ମହାଦୀପ ଟିକେ ଦେଖିବି ବୋଲି ତୁ ଏମିତି ମୋତେ ଉଠେଇଦେଲୁ। ଆଉ ଇଏ ଆଉ ତ ଅଛି, ରଥଯାତ୍ରା ସମୟରେ ଏ ଘରେ କେହି ନଥିଲେ, ମୁଁ ବସିଛି ଏକା। ମୁଁ କହିଲି ବୋଧେ ପ୍ରଭୁଙ୍କ ପାଟିରେ ଗୋଟେ ନାଲି ପଟାଟେ ଗାର ମାରି ଦେଇଛନ୍ତି ତ, ଆଉ ସେଥିପାଇଁ ପାଟି ଏଇଟା କରାଯାଇଛି, ଆଉ ନାକ ପାଟି କରାଯାଇଛି। ଆଉ ତ ମୁଁ ଏତିକି କହିଛି, ପ୍ରଭୁ ମୋତେ ଆଁ କରିକି ଆଁ ଦେଖେଇଥିଲେ। ତ ମୁଁ ହାତକୁ ଅନଉଛି, ମୁଁ ତ ରିମୋଟ୍ ଚିପିନି କି ଆଉ କେଉଁଠାରେ ତ ଦେଖୁନି, ଏ ପୁରୀ ଜଗନ୍ନାଥଙ୍କୁ ଦେଖୁଛି। ତ ସେଇଠୁ ମୋର ବହୁତ ଦୃଢ଼ ବିଶ୍ୱାସ ବି ହେଇଥିଲା, ଅନୁଭୂତି ବି ଦେଖି ଦେଖି ବିଶ୍ୱାସ ହେଇଛି। ଆଉ ତା ବିନା ମୁଁ ଆମେ ଆଉ ମୁଁ ବଞ୍ଚିପାରୁନି। ଦିନ ରାତି ତ ନମିତା ଅଗ୍ରୱାଲଙ୍କ ଭଜନ ରୋଷେଇ କରୁଥିବି, ମୁଁ ଗାଉଥିବି, ଏମିତି। ଆଉ
ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ। ଆଉ ଜୟ ଜଗନ୍ନାଥଙ୍କ ଟିଭିର ନାଁରେ ଟିକେ ମୁଁ ପଦେ ଲେଖିଛି। ଶ୍ରୀକ୍ଷେତ୍ରକୁ ଯିବୁ କିମିତ ଆଲୋ, ଜୟ ଜଗନ୍ନାଥ ହୁଏ ବିଖ୍ୟାତ, ଶ୍ରୀକ୍ଷେତ୍ରକୁ ଯିବୁ କିମିତ, ଅନୁଭୂତିରୁ ଅନୁଭବରୁ ଲୋ ଅନୁଭୂତିକୁ କହିବୁ ନ କରି ମନେ ଭୀତିକୁ, ଶ୍ରୀପୟରେ ଲୟ ରଖିଥିବୁ ତ ଶ୍ରୀକ୍ଷେତ୍ରକୁ ଯିବୁ କିମିତ। ଆଲୋ ଜଗା ଜଗା ବୋଲି ପଡ଼ୁଛି ହୁରି, ଆଲୋ କାଳିଆ ନାମଟି ଅଟେ ତାହାରି, ନାମ ଧରୁଥିଲେ ନାହିଁ ଦୁଃଖ ତ ଶ୍ରୀକ୍ଷେତ୍ରକୁ ଯିବୁ କିମିତ। ଆଲୋ କେତେ କଷ୍ଟ ସହି ନନା ଗୋସାଇଁ ଛିଡ଼ା ହୋଇଥାନ୍ତି ଭକ୍ତଙ୍କ ପାଇଁ, ଅଧା କଥା ପୂର୍ଣ୍ଣ କରନ୍ତି ସେ ତ ଶ୍ରୀକ୍ଷେତ୍ରକୁ ଯିବୁ କିମିତ। ଛାର ନାରୀ ମୁଁ କି କରିପାରିବି, ଶିବ ବ୍ରହ୍ମା ଯାର ଚରଣ ସେବି, ତାର ଦୟା ହେଲେ ସବୁ ହୁଏ ତ ଶ୍ରୀକ୍ଷେତ୍ରକୁ ଯିବୁ କିମିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେଉଛୁ।